ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। ଜିଲ୍ଲାର 159ଟି ପରୀକ୍ଷା କେନ୍ଦ୍ରରେ 24,612 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ବଲାଙ୍ଗୀରରେ କିଭଳି ଚାଲିଛି ପରୀକ୍ଷା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ପିଆର ହାଇସ୍କୁଲରେ, ଯାହା ଏକ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷାର୍ଥୀମାନେ ଆସିଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ପରୀକ୍ଷା ଦେବା ପାଇଁ ଆସିଛନ୍ତି, କିଭଳି ଭାବରେ ପ୍ରସ୍ତୁତ ହୋଇଥିଲେ?
ଭଲ ଭାବରେ ପ୍ରସ୍ତୁତ ହେଇଛି ଆଉ ଡର ବି ଟିକେ ଅଛି ପରୀକ୍ଷା ଦେବା ପାଇଁ, ଯେହେତୁ ଆମର ପ୍ରଥମ ବୋର୍ଡ଼ ଏଇଟା। ଆଉ ଆଶା କରି ଭଲ ହେବ ପରୀକ୍ଷା।
ଆଜି ପ୍ରଥମ ଭାଷା ଅଛି ଆଉ ଭଲ ଭାବରେ ପ୍ରସ୍ତୁତ ହେଇଛି, ପୁରା ବହି ଭଲସେ ପଢ଼ିଛି ଆଉ ଆଶା କରୁଛି ଆଜିର ପରୀକ୍ଷା ଭଲ ହେବ।
ଘରେ ତ ବହୁତ 12, କମ୍ ସେ କମ୍ ଗୋଟିଏ ଦିନରେ 12ରୁ 14 ଘଣ୍ଟା ପଢ଼ିବାକୁ ପଡ଼ିଥିଲା। ବାପା ମାଆଙ୍କ ବହୁତ ସପୋର୍ଟ ରହିଛି, ଗୁରୁଜୀ ଗୁରୁମା ମାନେ ବହୁତ ସପୋର୍ଟ କରିଛନ୍ତି। ଆମ ବିଦ୍ୟାଳୟରେ ମଧ୍ୟ ଏକ୍ସଟ୍ରା କ୍ଲାସ୍ ସବୁ କରି ବହୁତ କୋଅପରେଟ୍ କରିଛନ୍ତି ଆମ ପଢ଼ା ପାଇଁ। ଆଜି ବହୁତ ଆଗ୍ରହ ଲାଗୁଛି, ସମସ୍ତଙ୍କ ସପୋର୍ଟ ଅଛି ପରୀକ୍ଷା ପାଇଁ, ତ ଏତେ ବି ଡର ଟିକେ ରହିଛି, କିନ୍ତୁ ଏକ୍ସାଇଟେଡ୍ ମଧ୍ୟ ଅଛୁ।
ଏଥର ନୂଆ ଫର୍ମେଟ୍ରେ ଏକ୍ଜାମ୍ ହେଇଥିବାରୁ ଟିକେ ମନରେ ଡର ଥିଲା, ଯେହେତୁ 15 15 ମାର୍କ ନିହାତି ଆଣିବାର ଅଛି, ସେଥିପାଇଁ ଟିକେ ଡର ଲାଗିଥିଲା। କିନ୍ତୁ ଘର ତଥା ଗୁରୁଜୀ ଗୁରୁମାଙ୍କର ସହଯୋଗ ହେତୁ ଆମେ ପୁରା ପ୍ରସ୍ତୁତି ହେଇକି ଆସିଛୁ।
ପୁରା ଗୋଟେ ବର୍ଷର କଥା, ଦୀର୍ଘ ସମୟ ଧରିକିରି ପିଲାମାନେ ନିଜକୁ ପ୍ରସ୍ତୁତ କରିଛନ୍ତି। ଅତି ସଂକ୍ଷେପରେ କହିବାକୁ ଗଲେ, ବର୍ଷ ସାରା ନିଜର ସମସ୍ତ କାର୍ଯ୍ୟକୁ ଭୁଲିକିରି ପରୀକ୍ଷା ଉପରେ ତାଙ୍କର କନସେନ୍ଟ୍ରେସନ୍ ଥିଲା ଏବଂ ଆମେ ମଧ୍ୟ ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ ସମସ୍ତେ ମିଶିକିରି କେମିତି ତାଙ୍କର ଚାପ ମୁକ୍ତ ହେଇକି ସେମାନେ ପରୀକ୍ଷା ଦେବେ ଏବଂ ପରୀକ୍ଷା ଭଲ କରିବେ, ଏ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଥିଲୁ। ଦୈନନ୍ଦିନ ତାଙ୍କର ଏକ୍ସଟ୍ରା କ୍ଲାସେସ୍ ମଧ୍ୟ ଥିଲା ଏବଂ ପର୍ସନାଲି ଯେଉଁମାନଙ୍କର କିଛି ସନ୍ଦେହ ରହୁଥିଲା, ତାକୁ ମଧ୍ୟ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଥିଲୁ।
159ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହା ସହିତ 15ଟି ନୋଡାଲ ସେଣ୍ଟରରେ ସୁରକ୍ଷିତ ଭାବରେ ପ୍ରଶ୍ନପତ୍ର ରଖାଯାଇଥିଲା ଏବଂ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି କପି ରୋକିବା ପାଇଁ। ଏବଂ ମୋଟାମୋଟି ଦେଖିଲେ ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।